ଢେଙ୍କାନାଳ ଜିଲ୍ଲା ଭୁବନ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁପଟ୍ଟ ନାୟକ 110ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କାଳୀବଜାର ସ୍ଥିତ ବର୍ଷ କନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ମଧ୍ୟାହ୍ନରେ ସ୍ଥାନୀୟ ବିଷ୍ଣୁପ୍ରିୟା ଗୋଲାକ୍ସିଠାରେ ଜନ୍ମ ଜୟନ୍ତୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଢେଙ୍କାନାଳ ଜିଲ୍ଲା ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ, ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ସମେତ ଜିଲ୍ଲାର ନେତୃବୃନ୍ଦ ମଞ୍ଚାସୀନ ଥିଲେ। ଭୁବନ ଏନ୍ଏସି ଓ ବ୍ଲକର ବହୁ କର୍ମୀ ସାମିଲ ହୋଇଥିଲେ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ପ୍ରତି ରହିଥିବା ବିଜୁବାବୁଙ୍କ ଅବଦାନ ଆଲୋକପାତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭୁବନ ବ୍ଲକ ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉପସ୍ଥିତ ନେତାମାନଙ୍କ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନ ଓ ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସୁପୁତ୍ର ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଆହୁରି ଶକ୍ତିଶାଳୀ କରିବା ସହ ରାଜ୍ୟର ବିକାଶର ପଥକୁ ଆଗକୁ ନେବା, ଆମ ସମସ୍ତଙ୍କର ଏକଜୁଟ ହୋଇ କାମ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁନର୍ବାର ବିଜୁ ଜନତା ଦଳର ବିପୁଳ ବିଜୟ ହାସଲ କରିବା ନେଇ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାହାର ସ୍ୱପ୍ନ ଥିଲା, ମହାନ ଜନନାୟକ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଆଜି ଭୁବନଠାରେ ପାଳନ କରାଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅବିନାଶ ସାମଲ ଏବଂ କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ଯୋଗ ଦେଇଥିଲେ ଏବଂ ବ୍ଲକ ସ୍ତରର, ବ୍ଲକର, ପଞ୍ଚାୟତର ନେତୃମଣ୍ଡଳୀ ଯୋଗ ଦେଇଥିଲେ, ଏନ୍ଏସିର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବହୁତ ଧୁମଧାମରେ ଆମେ ପାଳନ କଲୁ।
ଚ୍ୟାଲେଞ୍ଜ ନେଇ କ'ଣ କହିବେ? ବିଧାୟକ ଯେଉଁ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି, ପୁଣି ଥରେ ଆମେ ଗଡ଼େଇ ଦେବୁ, ତାକୁ ନେଇକି ଆପଣ କେମିତି ଗ୍ରହଣ କରିବେ?
ନ୍ୟାୟପାଳିକା ଉପରେ ମୁଁ ବିଶ୍ୱାସ କରେ। ନ୍ୟାୟ ସବୁଠୁ ଶ୍ରେଷ୍ଠରେ ଉପରେ। ତ ଯେ ନ୍ୟାୟପାଳିକା ଉପରେ ଯଦି କିଏ ଷ୍ଟେଟମେଣ୍ଟ ଦେଲା, ମୁଁ ତା ଉପରେ ଦେବାକୁ ଚାହୁଁନି। ମୁଁ ନ୍ୟାୟ ଉପରେ ଆଉ ମାନ୍ୟବର ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ ଉପରେ ବିଶ୍ୱାସ ରଖେ। ସେ ଯାହା ଦେବେ ଜଷ୍ଟିସ୍ ଦେବେ ଏବଂ ଜଷ୍ଟିସ୍ କି ଆମେ ଯଦି ସତ୍ୟଟା ସାତ ତଳ ପଙ୍କ ଭିତରେ ଥିଲେ ମଧ୍ୟ ସତ୍ୟ ଦିନେ ଦିନେ ବାହାରେ। ଯଦି ବାହାରିଲେ ଆପଣ ଦେଖୁଛନ୍ତି, କାହା ଷ୍ଟେଟମେଣ୍ଟ କ'ଣ କିଏ ଦେଲେ, ମୁଁ ତାକୁ କେୟାର
ଦିନକୁ ଦିନ ବିଜେଡି ସଂଗଠନ ଆହୁରି ସୁଦୃଢ଼ ହେଉଛି, ଯାହା ଦେଖିବାକୁ ମିଳୁଛି ସମାରୋହରେ। ବିଜେପି କେବଳ ମିଶ୍ରଣ ପର୍ବ କରୁଛି, କିନ୍ତୁ ବିଜେଡି ବର୍ତ୍ତମାନ ବଢ଼ି ଚାଲିଛି। ତା ନେଇ କ'ଣ ପ୍ରତିକ୍ରିୟା ଦେବେ? କେମିତି କ'ଣ ବଢ଼ିଛି?
ବିଜେଡି ହେଉଚିଙ୍କର ଜଣେ ନେତା ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଲୋକମାନଙ୍କର ତାଙ୍କର ଯେଉଁ ଭଲ ପାଇବା ଅଛି, ଆପଣ ସାଧାରଣ ଗୋଟେ ଜନସାଧାରଣଙ୍କୁ ପଚାରନ୍ତୁ, ଜନତାଙ୍କୁ ପଚାରନ୍ତୁ, ସେ ତାର ଆନ୍ସର୍ ଆପଣଙ୍କୁ ବେଟର୍ ଦେବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଆପଣ ଦେଖନ୍ତୁ, ଏବେ ବି ଆପଣ ଭତ୍ତା ପାଉନାହାନ୍ତି। ମୁଁ ଏଇ 2 ଦିନ ହେଲା ଚେୟାରମ୍ୟାନସିପ୍ରେ ଯେତେବେଳେ ଅବସ୍ଥାପନ କଲି, ସେତେବେଳେ ମୋ ପାଖକୁ ଭତ୍ତା ପାଇଁ ଆସୁଛନ୍ତି ଲୋକ। 2-3 ମାସ ତାଙ୍କ ଲୋକ ଭତ୍ତା ପାଇନାହାନ୍ତି। ୟାଠୁ ଛୋଟ କଥା, ଗୋଟେ ଲୋକ 1000 ଟଙ୍କା ଭତ୍ତା ପାଇଲେ ସେ ଭତ୍ତା ନେଇ ସେ ମେଡ଼ିସିନ କିଣୁଛି, ମୁଢ଼ି ଖାଇକି ବଞ୍ଚି ଯାଉଛି। ଆଉ 5 ଟଙ୍କିଆ ଆହାର କଥା ତ ବହୁତ ନ କହିବା ଭଲ। ଆପଣମାନେ ଜାଣିଛନ୍ତି ଓଡ଼ିଶା କୁଆଡ଼କୁ ଯାଉଛି ଆଉ କେଉଁଠି ଥିଲା।
ଦେଖନ୍ତୁ, ଆଜି ଜନନାୟକ, ମହାନ ଜନନାୟକ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ପାଳନ ହେଉଥିଲା ଭୁବନରେ ଆଉ ଅତି ଧୁମଧାମରେ ପାଳନ ହେଉଥିଲା। ଭୁବନର ପ୍ରତ୍ୟେକ ପଞ୍ଚାୟତରୁ କର୍ମୀମାନେ ଆସିକି ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବରେ ବିଜୁବାବୁ ଆମକୁ ଉପଦେଶ ଦେଇ ଯାଇଛନ୍ତି ଯେ ସାହସ ଏବଂ ସତ୍ୟର ସହିତ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଯେଉଁ ମିଛୁଆ ସରକାରକୁ ନିଶ୍ଚିତ ସାମ୍ନା କରିବେ ଏବଂ ବିତାଡ଼ିତ କରିବେ, ନବୀନ ବାବୁଙ୍କର ହାତ ମୁଠାକୁ ପୁନର୍ବାର ଟାଣ କରିବେ ଏବଂ ଆପଣ ପଞ୍ଚାୟତ ଇଲେକ୍ସନରୁ ତାକୁ ନିହାତି ଭାବରେ ଦେଖିବାକୁ ପାଇବେ।
ଆଜିର ଦିନ
ଦେଖନ୍ତୁ, ହତାଶ ତ ବିଜୁ ଜନତା ଦଳର କର୍ମୀମାନେ କେବେ ବି ନଥିଲେ, କିନ୍ତୁ ଆପଣମାନେ ଦେଖୁଥିବେ ଏବଂ ଜନସାଧାରଣମାନେ ସବୁ ଜିନିଷକୁ କ୍ଲୋଜଲି ଅବଜର୍ଭ କରୁଛନ୍ତି ଯେ ଯେଉଁ ଜିନିଷଟି ପଞ୍ଚାୟତରାଜ ଦିବସ ଭାବରେ ପାଳନ ହେଉଥିଲା ଏବଂ ଗୋଟେ ସରକାରୀ ଛୁଟି ଭାବରେ ମଧ୍ୟ ଘୋଷଣା କରାଯାଇଥିଲା, ତାକୁ ଗୋଟେ ସାଧାରଣ ଗୋଟେ ନୀଚ ଚିନ୍ତାଧାରାର ରାଜନୈତିକ ଆକ୍ରୋଶ ରଖି ବିଜୁବାବୁଙ୍କ ଭଳି ଜଣେ ଜନନାୟକ, ଯେଉଁଟାକି ତାଙ୍କର ମୃତ୍ୟୁରେ ତିନିଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଘୋଡ଼ା ଯାଇଥିଲା ଏବଂ ଇଣ୍ଡୋନେସିଆ ମଧ୍ୟ ତାକୁ ସନ୍ ଅଫ୍ the soil ବୋଲି ସମ୍ବୋଧନ କରୁଥିଲେ, ସେଇଭଳି ଜଣେ ଜନନାୟକଙ୍କର ଜନ୍ମ ଜୟନ୍ତୀକୁ ଆପଣମାନେ ଗୋଟେ ନୀଚ ରାଜନୈତିକ ଚକ୍ରାନ୍ତ କରି ତାଙ୍କର ଦିନଟିକୁ କାଟିଦେବା ଏବଂ ସେଇ ଛୁଟି ଦିନଟିକି ଇଏ କରିବା, ମାନେ ଲୋକମାନଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି। ତେଣୁ ଆପଣମାନେ ସରକାର ଆସିବାର 2 ବର୍ଷ ହିଁ ହେଇଛି, ଆପଣମାନେ ଅପେକ୍ଷା କରନ୍ତୁ, ପଞ୍ଚାୟତ ଇଲେକ୍ସନରେ ଜନସାଧାରଣ ହିଁ ଏହାର ଉତ୍ତର ଦେବେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ ଉତ୍ସବ ଭୁବନରେ ପାଳିତ ହେଉଥିଲା ଭୁବନ ବିଜୁ ଜନତା ଦଳ ତରଫରୁ। ଆମର ଏଥିରେ ଆମର ଡକ୍ଟର ଅବିନାଶ ସାମଲ, ଯିଏକି ଆମର ଏମ୍ପି ପ୍ରାର୍ଥୀ, ଏବଂ ଡୁଗୁ ଭାଇ, ଯିଏକି କାର୍ଯ୍ୟକାରୀ ସଭାପତି ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର, ଏବଂ ଭୁବନ ଅଞ୍ଚଳର ସମସ୍ତ ନେତୃମଣ୍ଡଳୀ ସ୍ଥାନ ଏଥିରେ ମଧ୍ୟ ଯୋଗଦାନ କରିଥିଲେ ଏବଂ ପଞ୍ଚାୟତ, ବ୍ଲକ।
ଏବଂ ଏନ୍ଏସିର ସମସ୍ତ ଲୋକମାନେ ମଧ୍ୟ ଏଥିରେ ମୁଖ୍ୟ କର୍ମୀ ଆଜି ଯୋଗଦାନ କରିଥିଲେ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ପାଳନ କରିବୁ, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଆମେ ଆଗାମୀ ଦିନରେ ମୁଁ ପାଳନ କରିବୁ, ସେଥିପାଇଁ ଆମେ ଆଜି ଶପଥ ନେଇଛୁ। ଏବଂ ମୁଁ ମଧ୍ୟ ଆଜି ଯେଉଁ ସରକାର ଆମର 24 ବର୍ଷ ପରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ ଆଜିର 5 ତାରିଖକୁ, ସେଇଟାକୁ ଯେଉଁ ଆମର ବିଜେପି ସରକାର ତାକୁ ବନ୍ଦ କରିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଆଜି ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଆପଣଙ୍କ ଗୋଚରରେ, ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଉଛି, ରାଜ୍ୟସଭା ଇଲେକ୍ସନରେ ଆଜି ଶେଷ ଦିନ ଯେମିତି ବିଜୁବାବୁଙ୍କର ଜୟନ୍ତୀଟା ଠିକ୍ ଭାବରେ ପାଳନ କରାଯିବନି, ତାକୁ ମଧ୍ୟ ଉଦ୍ଦେଶ୍ୟ ରଖିକିରି ଆଜି ମଧ୍ୟ ଓଡ଼ିଶାରେ ରାଜ୍ୟସଭା ଇଲେକ୍ସନର ଲାଷ୍ଟ ଦିନ ଏବଂ ନୋମିନେସନ୍ ରଖିଛନ୍ତି। ସେଇଟାକୁ ମଧ୍ୟ ଆମେ ଘୃଣା କରୁଛୁ। ଅଲଗା ଦିନ ମଧ୍ୟ କରିପାରିଥାନ୍ତେ, କିନ୍ତୁ ବିଜୁବାବୁଙ୍କର ଜୟନ୍ତୀଟାକୁ ଭଣ୍ଡୁର କରିବା ପାଇଁ ଏଇ ଯେଉଁ ରାଜନୈତିକ ଚାଲ କରିଛନ୍ତି, ତାକୁ ଆମେ ଦୃଢ଼ ହସ୍ତରେ ଆଗାମୀ ଦିନରେ ଜବାବ ଦେବୁ ଏବଂ ପଞ୍ଚାୟତ ଏବଂ ଏନ୍ଏସି ଇଲେକ୍ସନରେ ତାର ଫଳ ଏ ସରକାର ନିଶ୍ଚିତ ଭାବରେ ପାଇବ।
ଢେଙ୍କାନାଳ ଜିଲ୍ଲାରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।